ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଆର୍କେ ସରକାରୀ ଅର୍ଥ ପଡ଼ି ରହିଛି। ଅଠରନଳା ନୃସିଂହ ନଗରରେ ଅଳିଆ ଆବର୍ଜନା କୁଢ଼ କୁଢ଼ ଜମି ରହିଛି। ପୁରୀ ଜିଲ୍ଲା ସଦର ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଠରନଳା ନୃସିଂହ ନଗରରେ ସରକାରୀ ବିଭାଗର ଆର୍କେଏସ୍ ଅର୍ଥ ପଡ଼ି ରହିଛି। କୋଭିଡ-19 ସଂକ୍ରାମକ ରୋଗ ବ୍ୟାପୁଥିବା ବେଳେ ଏହି ନୃସିଂହ ନଗରରେ ଅଳିଆ ଆବର୍ଜନା କୁଢ଼ କୁଢ଼ ଜମା ରହିବା ଦ୍ୱାରା କରୋନା ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ତୁରନ୍ତ ଏ ଦିଗରେ ଆର୍କେଏସ୍ର ଅଧିକାରୀ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଆସନ୍ତୁ ଶୁଣିବା ସେହି ଅଞ୍ଚଳର ପୂର୍ବତନ ୱାର୍ଡ ସଭ୍ୟ ରାମଚନ୍ଦ୍ର ବାରିକ ଓ ମନମୋହନଙ୍କ ଠାରୁ ଶୁଣି ଶୁଣାଇବା ଏ ସମ୍ପର୍କରେ କଣ କହୁଛନ୍ତି ଆମ ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କା।
ବାବା, ତମ ନାଁଟା କ'ଣ?
ମୋ ନାଁ ମନମୋହନ।
ମନମୋହନ କ'ଣ?
ମନମୋହନ ଝାଙ୍କ।
ତମ ଘର କେଉଁଠି?
ଆମ ନୃସିଂହନଗର।
ଏଇଟା ଇଏ ଯେଉଁ ଅଳିଆ ପଡ଼ିଛି, ଅଳିଆ ସଫା ହେଉନି?
ଏଇଟା ମଝିରେ କେବେ ସଫା ହେଉଛି, କେବେ ନାହିଁ। ସେମିତି ଅଳିଆ ସବୁବେଳେ ପଡ଼ି ରହୁଛି ଆଉ।
କିଛି କେହି ଆସିକିରି ମଧ୍ୟ ସଫା କରୁନାହାନ୍ତି?
କେହି ନାହାନ୍ତି ଆଉ କେହି ତ। ଆମେ ତ ଦେଖୁ ସବୁବେଳେ ଅଳିଆ ପଡ଼ୁଛି ଏଇଠି, ଆଉ କେହି ସଫା କରିବା ଉପରେ କେହି ନାହାନ୍ତି। ଆଉ ସଫା କରିବା ନିହାତି ଆବଶ୍ୟକ ଏଗୁଡ଼ାକ ଆଉ।
ତମ ସ୍ୱଚ୍ଛ ସରକାର, ସ୍ୱଚ୍ଛ କାର୍ଯ୍ୟକ୍ରମ, ସେଥିରେ ପୁଣି ଆଜି ପର୍ଯ୍ୟନ୍ତ ହେଲା ଏମିତି ପଡ଼ି ରହିଛି।
ସବୁ
ଅଳିଆ।
ପଡ଼ି ତ ରହିଛି, ଆଉ କାହାକୁ କହିବୁ ଆମେ? ଏଇଟା ସରକାର ନିହାତି ଦେଖିବା ଦରକାର ନା ଆଉ।
Thank you. ମୋ ନାଁଟା ଟିକେ କହିବେ କି?
ମୋ ନାଁ ରାମଚନ୍ଦ୍ର ବାରିକ।
ଏଇଟା କେଉଁ ନଗର?
ଏଇଟା ନୃସିଂହନଗର।
ଏଇ ଯେଉଁ ଅଳିଆ ତକ ପଡ଼ି ରହିଛି ଆଜି ପର୍ଯ୍ୟନ୍ତ ହେଲା, ପ୍ରଶାସନ ଦିଘା ଦେଉନି, ୟା ଉପରେ କ'ଣ ଆପଣ କହିବାର ଅଛି କି?
ଅଳିଆ ଆବର୍ଜନା ହେଇକିରି ପଡ଼ିଛି। ଆଉ ଏଠି ପ୍ରଶାସନ ଟିକେ ନାକୁ ଧ୍ୟାନ ଦେଲେ ଏଠି କୋଭିଡ଼ ସକାଶେ ଏଠି ଲୋକ ଉପକୃତ ହେବେ ଆଉ।
Thank you.
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।